ଆଧାର କାର୍ଡ ପାଇଁ ମୌଳିକ ସୁବିଧାରୁ ବଞ୍ଚିତ। ପ୍ରଶାସନିକ ହୁଗୁଳାପଣ, ବ୍ୟବସ୍ଥାଗତ ତ୍ରୁଟି ଓ ସଚେତନତାର ଅଭାବ ଯୋଗୁଁ ଗରିବ ଲୋକଙ୍କ ପାଖରେ ମୌଳିକ ସୁବିଧା ପହଞ୍ଚି ପାରୁନାହିଁ। ଏଭଳି ସମସ୍ୟା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଅଞ୍ଚଳରେ। ଜମନକିରା ବ୍ଲକର ଜମନକିରା ଥାନା ପଛପଟେ ରହୁଥିବା କେତେକ ଶବର ଆଦିବାସୀ ପରିବାର ଲୋକେ ଏଭଳି ସମସ୍ୟାରେ ଘାଣ୍ଟି ହେଉଛନ୍ତି। ଏଠାରେ 30 ବର୍ଷ ହେଲା 25ରୁ ଉର୍ଦ୍ଧ୍ୱ ଶବର ଆଦିବାସୀ ପରିବାର ରହୁଥିବା ବେଳେ ସେମାନଙ୍କର ଅଧିକାଂଶ ଲୋକଙ୍କ ଆଧାର କାର୍ଡ ନଥିବାରୁ ସେମାନେ କୌଣସି ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରୁନାହାନ୍ତି। ତେବେ 30 ବର୍ଷ ହେଲା ଏମାନେ ଏଠାକୁ ଆସି ଜଙ୍ଗଲଠୁ ମହୁ ଆଦି ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଏହାକୁ ବିକ୍ରି କରି ପରିବାର ପ୍ରତିପୋଷଣ କରିଆସୁଛନ୍ତି। ଏମାନଙ୍କ ଜମିବାଡ଼ି କିଛି ନଥିବା ବେଳେ ସରକାରୀ ଜମିରେ ରହିଆସୁଛନ୍ତି। ତେବେ ଏମାନଙ୍କ ପାଖରେ ଭୋଟର କାର୍ଡ ଥିବାବେଳେ ଜନ୍ମ ସାର୍ଟିଫିକେଟ୍ ନଥିବାରୁ ଆଧାର କାର୍ଡ ତିଆରି ହୋଇପାରୁନଥିବା ଜଣାପଡ଼ିଛି।
ନାଇଁ, ଆମେ ସେଇଟା ଜାଣିଛୁ। ସେମାନେ ଅଲଗା ଷ୍ଟେଟରୁ, ମାନେ ଆମ ଷ୍ଟେଟରୁ କିଛି କିଛି ଆସିଛନ୍ତି, ସେମାନେ ଇଆଡେ ସିଆଡେ ମାଇଗ୍ରେଟ ହଉଥାନ୍ତି। ତ ଏଇଠି ଆସିକି ସେମାନେ 10 ବର୍ଷ ପ୍ରାୟରୁ ଏଇଠି ବାସିନ୍ଦା ଅଛନ୍ତି। ତ ଯେଉଁମାନେ ଅଲରେଡି ଏଇଠି ରହୁଛନ୍ତି, ପ୍ରାୟ ଜଣଙ୍କର ଆମେ ତ ଆଧାର କାର୍ଡ, ଭୋଟର କାର୍ଡ ବି ଅଛି, ତାଙ୍କ ରାସନ କାର୍ଡ ବି ଅଛି, ଆଉ କିଛି କିଛି ସେମାନେ ଗଭର୍ଣ୍ଣମେଣ୍ଟର ବେନିଫିଟ୍ସ ବି ପାଉଛନ୍ତି। ଇଭେନ ଆମର ଏଇଠୁ ବି ଆମେ ରେସିଡେଣ୍ଟ ଆଉ ଇନକମ ତାଙ୍କୁ ଦେଇଛୁ। ଆଉ ଯୋଉମାନଙ୍କର ପ୍ରାୟ ଜଣଙ୍କ ଯେମିତି ଆପଣ କହିଲେ ହେଇପାରିନି କି ହେଇପାରୁନି, ସେଇଗୁଡା ଆମେ ଅଲଗା ଡିପାର୍ଟମେଣ୍ଟ ସହିତ ମାନେ ମିଶିକି ଗୋଟେ ସର୍ଭେ କରିବାର ଯୋଜନା ଅଛି। ଆଉ ଇଭେନ ଆମର ନଜରରେ ବି ସେଇଟା ଅଛି। ସେଇଟା କରିସାରିଲା ପରେ ଆମେ ଜାଣିବା କି ଲିଷ୍ଟ ଆଉଟ ଗୋଟେ କରିପାରିବା କି କାହାର କାହାର ନାହିଁ ବୋଲି, ଆଉ କେମିତି ଆମେ ତାଙ୍କର କରିପାରିବା। ତ ସେଇଟା ଆମର ନଜରରେ ତ ଯେମିତି ବି ଅଛି, ଆଉ ଆମେ ଟ୍ରାଏ କରୁଛୁ କି ସେଟା ଜଲ୍ଦି ହେଇପାରିବ। ଏବେ ଦେଖନ୍ତୁ, ଆଧାର ସବୁରେ ମ୍ୟାଣ୍ଡେଟରୀ କରିଯାଇଛି। ଆପଣ ଯାହା ବି ଆପ୍ଲାଏ କରିବେ, ଗୋଟେ ଆଇଡି ପ୍ରୁଫ ତ ଆପଣଙ୍କୁ ଦରକାର ହିଁ। ଆଉ ଆଧାରରେ ବେସ୍ କରିକି ହିଁ ସବୁରେ ଆପଣ ସ୍କୁଲରେ ଆଡମିସନ କରିବେ ତାଙ୍କ ଛୁଆମାନଙ୍କର। କି ଆମର ଏଇଠି ବି ଯୋଉ ତାଙ୍କ ବାପା ମା ମାନେ ରେସିଡେଣ୍ଟ କି ଇନକମ କାଷ୍ଟ ସାର୍ଟିଫିକେଟ ଯୋଉଟା ମାଗିବେ, ସେଇଠି ଗୋଟେ ଡକ୍ୟୁମେଣ୍ଟ ତ ଅପଲୋଡ କରିବେ ଆଇଡି ପ୍ରୁଫ ଲାଗି। ତ ସେଇଟା ଆଧାର ନିହାତି ଦରକାର ହୁଏ। ତ ସେଇଟା ବେସ୍ କରିକି ଆମର ଯେତେ ବି ଗଭର୍ଣ୍ଣମେଣ୍ଟର ସବୁ ସପୋର୍ଟିଂ ସ୍କିମ୍ସ ଯୋଉଟା ଥାଏ, ସେଇଟା ସେମାନେ ଆପ୍ଲାଏ କରିପାରିବେ।
ଏହାଦ୍ୱାରା ସେମାନଙ୍କୁ ସରକାରୀ ଜମି, ବାସଗୃହ କି ଅନ୍ୟାନ୍ୟ ସରକାରୀ ସୁବିଧା ମିଳିପାରୁନାହିଁ। ଏପରିକି କେତେକ ପିଲାଙ୍କ ଆଧାର କାର୍ଡ ନଥିବାରୁ ପ୍ରାଥମିକ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ତେବେ ସ୍ଥାନୀୟ ଜମନକିରା ତହସିଲଦାର କହିଛନ୍ତି ଯେ ଏହି ସମସ୍ୟା ବିଷୟରେ ଆମେ ଅବଗତ ଅଛୁ। ସେମାନେ ଅଲଗା ରାଜ୍ୟରୁ ଆମ ରାଜ୍ୟକୁ ଆସିଛନ୍ତି। ତେବେ ଯେଉଁମାନେ ଆଧାର କାର୍ଡ ଏପର୍ଯ୍ୟନ୍ତ ପାଇନାହାନ୍ତି, ଏହି ସମସ୍ୟା ଆମ ନଜରରେ ଅଛି ଓ ଆମ ବିଭିନ୍ନ ବିଭାଗ ସହ ଯୋଗାଯୋଗ କରି ଏକ ସର୍ଭେ କରିବା ଯୋଜନା ଅଛି। ଏବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଏମାନଙ୍କ ସମାଧାନ କେବେ କରୁଛି।
ଏଇଟା ଆଜ୍ଞା ଅସୁବିଧା ତ ଅଛେ ଚାଉଳ ଲାଗି। ରାସନ କାର୍ଡ ସରକାର ଆଡୁ ଦେଇଛନ୍ ବେଲେ ଆଧାର କାର୍ଡ ନାଇନ, ଛୁଆ ମାନଙ୍କର ଆଧାର କାର୍ଡ ନାଇନ। ଆଧାର କାର୍ଡ ଲାଗି ଯେନ୍ତା କହୁଛେ ବେଲେ ଆଜ୍ଞା ଏଟା ଚାଉଳ ମିଲବାର କଥା। ଆମରଟା 5 ଲକ୍ଷ 6 ଲକ୍ଷ ପରିବାର ବେଲେ ଚାରିଟା ଛୁଆ ଲାଗି ଆଧାର କାର୍ଡ କଟିଛନ୍ ବେଲେ ଆମର ଦୁଇ ଲୋକର ଖାଲି ଅଛେ ବେଲେ 10 କେଜି ପାଉଛୁ। ବେଲେ ଆଧାର କାର୍ଡ ଯଦି ନାଇନ ବେଲେ ସ୍କୁଲ ମାନେ ମାଷ୍ଟର ମାନେ କହୁଛନ୍ ଯେ ଆଧାର କାର୍ଡ ତୁମର ନାଇନ ବେଲେ ତୁମର ଛୁଆ ମାନକେ ନି ଆନସ। ଗ୍ୟାସ୍ ନାଇନ ଆଜ୍ଞା ବେଲେ କାର୍ଡ ଜଙ୍ଗଲ କେ ଯାଉଛେ ବେଲେ କାର୍ଡ ଆନବା ଲାଗି ଯାଉଛେ ବେଲେ ଛେକି ନଉଛନ୍, କାର୍ଡ ବି ଛିନି କରି ନଉଛନ୍। ସାଇକେଲ ଯଦି କାର୍ଡ ଲୋଡ କରୁଛନ୍ ବେଲେ ସାଇକେଲ ଫାଇକେଲ ସବୁ ଛିନି କରି ନଉଛନ୍। ବେଲେ ଏଟା କେନ୍ତା କରାଯିବା ଆଜ୍ଞା? ଏଟା ଗ୍ୟାସ୍ ଫେସ୍ ମିଲେ ସିନା ତ ଆମେ ରନ୍ଧି ଖାଇମୁ। ଏଟା ବର୍ଷା ଦିନେ ସବୁଆଡେ ଧାନ ଧୁନା ବୁନୁଛନ୍ ବେଲେ ରାସ୍ତା ନାଇନ କାର୍ଡ ଆନବାର ଲାଗି। ବେଲେ ଯେନ୍ଟା ଛୁଆ ମାନେ ଯାଉଛନ୍, ଯେନ୍ ଝାଟି କୁଟି ମାନେ ଉଢେ ଆନସନ୍ ବେଲେ ଆଡୁ ଫେର ମନା କରସନ୍, ଏଇଟା କାଇଁ କରି ତୁମେ ନଉଛ ହେଟା ବୋଲି କହୁଛନ୍।
80 ଘରଟା ଅଛେ, 80 ଲୋକ ଅଛେ ଯେ 80 ଲୋକ ଥି ଆମକେ କିଛି ନି ମିଲବାର। ଆଧାର କାର୍ଡ ନି ନ। ସବୁ ଯାହି ଗଲେ ଆଧାର କାର୍ଡ ଖୋଜୁଛନ୍। ଆଧାର କାର୍ଡ ଥିଲେ ସବୁ ମିଲବା ତୁମକୁ। ଚାଉଳ ନି ମିଲବାର, କିଛି ନି ମିଲବାର। ଛୁଆ ମାନଙ୍କର ଚାଉଳ ଟା ଫେର ଅଛେ ଯେ ଯାହାର 10ଟା ଅଛେ, 12ଟା ପରିବାର ଅଛେ ହେଲେ ଫେର ତାଙ୍କେ 10 କେଜି ଚାଉଳ ମିଲୁଛେ। ଯାହାର ଆଧାର କାର୍ଡ ଥିଲେ ତାଙ୍କେ ମିଲୁଛେ, ଯାହାର ଆଧାର କାର୍ଡ ନି ନ ତାର ଚାଉଳ ଚୁଲା ନି ମିଲବାର।
ଛୁଆମାନେ ପାଠ ପଢି ଯାଉଛନ୍ତି?
ଛୁଆ ମାନେ ପାଠ ପଢି ଯାଉଛନ୍, 10ଟା ଛୁଆ ଯାଉଛନ୍ ଆର୍ 30 40ଟା ଛୁଆ ଅଛନ୍ ଯେ ନାଇଁ ଯିବାର। ଆଧାର କାର୍ଡ ନାଇଁ ନ, ହେଥିର୍ ଲାଗି ନାଇଁ ଯିବାର। ଯାହିଁ ଗଲେ ଆଧାର କାର୍ଡ ଖୋଜୁଛନ୍। ଆଧାର କାର୍ଡ ଦେବ ହେଲେ ଛୁଆ ମାନକେ ପାଠ ପଢାବି, ଆଧାର କାର୍ଡ ନାଇଁ ଦେଲେ ଚାଉଳ ଛୁଆ ମାନକେ ନି ପାଠ ପଢାବି, ହେନ୍ତା କହୁଛନ୍।
ସମ୍ବଲପୁରରୁ ଅମଳେନ୍ଦୁ ନାୟକ ରିପୋର୍ଟ, ଖବର ଓଡ଼ିଶା।